ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ପୋଖରୀରେ ବୁଡ଼ି 10 ବର୍ଷୀୟ ଦୃଷ୍ଟିହୀନ ବାଳକଙ୍କ ମୃତ୍ୟୁ। କୋରାପୁଟ ବ୍ଲକ ଗୌଡ଼ଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ରାମ ଗୌଡ଼ ନାମକ 10 ବର୍ଷୀୟ ଦୃଷ୍ଟିହୀନ ବାଳକଙ୍କ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସେ ନିଜ ଗ୍ରାମ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନବଶତଃ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ, କୋରାପୁଟ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୋଖରୀରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଜାଖୋଜି ପରେ ମଧ୍ୟ ବାଳକର କୌଣସି ପତ୍ତା ନ ମିଳିବାରୁ ଜେସିବି ଦ୍ୱାରା ପୋଖରୀର ହିଡ଼ କାଟି ପାଣି ଛଡ଼ାଯିବା ପରେ ବାଳକର ମୃତ ଶରୀର ଉଦ୍ଧାର କରାଯାଇଛି। ବାଳକ ଜଣକ କୋରାପୁଟ ଦୃଷ୍ଟିହୀନ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। 5 ଦିନ ପୂର୍ବରୁ ଦେହ ଅସୁସ୍ଥ ଥିବା ନେଇ ସେ ଦୃଷ୍ଟିହୀନ ବିଦ୍ୟାଳୟରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହୋଇଥିଲେ। ଗଣେଶ ପୂଜା ପରେ ବିଦ୍ୟାଳୟରୁ ଛୁଟି ନେଇ ରାମ ଘରକୁ ଆସିଥିଲେ। ମା ହରିବୋଲା ଓ ବାପା ଟଙ୍କଧର ଗୌଡ଼ଙ୍କ ତୃତୀୟ ସନ୍ତାନ ଥିଲେ ରାମ। ସେ ଜଣେ ଦୃଷ୍ଟିହୀନ ଛାତ୍ର ଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସହ ସମସ୍ତଙ୍କ ପ୍ରିୟଭାଜନ ଥିଲେ ରାମ। ପୂର୍ବରୁ ଗୌଡ଼ଗୁଡ଼ା ଗ୍ରାମର ଏହି ପୋଖରୀରେ ରାମଙ୍କ ବଡ଼ମା ଏବଂ ଅନ୍ୟ ଜଣେ ଯୁବକ ବୁଡ଼ିଯାଇ ପ୍ରାଣ ହରାଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।